ରାୟଗଡ଼ା ଜିଲ୍ଲା କୃଷକ ସଭା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ 8 ଦଫା ଦାବିପତ୍ର ପ୍ରଦାନ। କପା ଚାଷରେ ହୋଇଥିବା କ୍ଷତିଗ୍ରସ୍ତ ଚାଷୀଙ୍କୁ ସଚେତନତା ଓ ଉନ୍ନତମୂଳକ ପଦକ୍ଷେପମାନ, ସମତଳ ଜମିକୁ ଜଳସେଚନ ପାଇଁ ସୁବିଧା ସୁଯୋଗ ଏବଂ ସ୍ଥାନୀୟ ଦେଶୀ ମଦ ଭାଟିକୁ ସ୍ଥାନାନ୍ତର, ଏହିସବୁ ମୌଳିକ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନେବା ପାଇଁ କୃଷକ ସଭା ତରଫରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯେହେତୁ ଆମେ ସେଇମାନଙ୍କ ଠାରୁ ମାନେ ଯେଉଁ ବିହନ ଆମେ 200 ଟଙ୍କାରେ ପାଇବା କଥା, ସେଇମାନଙ୍କଠୁ ଆମେ 400 ଟଙ୍କାରେ ସେଇ ବିହନଟା ପାଉଛୁ। ଜିଲ୍ଲା ପ୍ରଶାସନକୁ ଗୋଟେ ମୁଖ୍ୟ ଦାବି ଥିଲା ବା ଦାବି ଅଛି, ଯେଉଁଟାକି ଆମର ଚେକାଗୁଡ଼ା ଗ୍ରାମ ନିକଟରେ ଗୋଟେ ଯେଉଁ ଆମର ଯେଉଁ ଲଣ୍ଡା ପାହାଡ଼ ବା ପ୍ରେମ ପାହାଡ଼ ବୋଲି କୁହାଯାଉଛି, ସେଇଠି ଯେଉଁ ଗୋଟେ ସୁନ୍ଦର ପର୍ଯ୍ୟଟକ, ଯାହାକି ମାନେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିକି ବା ଖର୍ଚ୍ଚ କରିକି ସରକାର ଯେଉଁ ବନେଇଛନ୍ତି, ଯେଉଁଟାକି ଗୋଟେ ଦର୍ଶନୀୟ ସ୍ଥାନ ବା ତୀର୍ଥ ସ୍ଥାନ, ସେଇ ପାହାଡ଼ରେ ଏକ ସୁନ୍ଦର ଶିବ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି।
ରାୟଗଡ଼ା ଥାନା, ରାୟଗଡ଼ା ଜିଲ୍ଲା, ରାୟଗଡ଼ା। ମୁଁ ଚାଷୀ, ଗୋଟେ ଚାଷୀ ଏକର ପ୍ରତି ପ୍ୟାକେଟ୍ ମଞ୍ଜି 500 ଗ୍ରାମ, 450 ଗ୍ରାମ ରହୁଛି ଆଜ୍ଞା। ଚାଷୀମାନଙ୍କୁ ଉନ୍ନତ ଉନ୍ନତ ବୋଲୁଛନ୍ତି, ଚାଷୀକୁ କିଛି ଉନ୍ନତ ନାହିଁ। ଯେଉଁ ଆମର ସାହୁକାରମାନଙ୍କୁ ବେଶୀ ଲାଭବାନ ହେଉଛି, ଆମ କିଛି ନାହିଁ। ହେଲେ ସରକାର କହୁଛନ୍ତି ନାଇଁ, ଚାଷୀ ଉନ୍ନତ ଏକା ବୋଲି ସିନା, ଚାଷୀର କିଛି ମୂଲ୍ୟ ନାହିଁ। ହେଲେ ଯେଉଁ ରେଟ୍ ଏବେ ଆମେ ସିସିଆଇକି ଯାଇକି ପଚାରିଲୁ, 6000 ଟଙ୍କା ସେତିକିର ବୋଲେ ଚାଷୀ ଆହୁରି ତଲକୁ ଖସିବେ ସିନା ଉପରକୁ ଉଠିବାର ଚାନ୍ସ ନାହିଁ ଆଜ୍ଞା।
ହେଲେ ବର୍ତ୍ତମାନ ଆପଣଙ୍କ ଦାବି କ'ଣ ରହିଲା?
ରାୟଗଡ଼ା ଜିଲ୍ଲାରୁ ଦୋରା କୋଣ୍ଡାଗରିଙ୍କ ରିପୋର୍ଟ, ଦୁନିଆ ହାଲଚାଲ।